ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଏଥିପାଇଁ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ପରିସରରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ 4 ନମ୍ବର ଜୋନ୍ର ଗରାମ ପଞ୍ଚାୟତରେ କିଶୋର କୁମାର ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ସାହୁ ବିଗତ ଦିନରେ ଗରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ବିଜୟୀ ହୋଇ ସରପଞ୍ଚ ରୂପେ କାର୍ଯ୍ୟ କରିଛନ୍ତି। ଆଜି ଦ୍ୱିତୀୟ ଥର ପାଇଁ ସେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପଞ୍ଚାୟତବାସୀଙ୍କ ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦିନରେ ଛିଡ଼ା ହେବା ସହିତ ସେମାନଙ୍କର ସବୁ ସମୟ ଓ ପରିସ୍ଥିତି ସହିତ ଜଡ଼ିତ ହୋଇ ଶ୍ରୀ ସାହୁ କାର୍ଯ୍ୟ କରିଆସୁଛନ୍ତି। ଆଜି କୋଭିଡ କଟକଣା ଭିତରେ ଦଳର ବରିଷ୍ଠ ଓ ବୟସ୍କ ବ୍ୟକ୍ତିମାନଙ୍କଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ପଦଯାତ୍ରା ମାଧ୍ୟମରେ ପଞ୍ଚାୟତ ଅଫିସକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ସାହୁ କହିଛନ୍ତି, ଲୋକମାନଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରହିଛି ଏବଂ ମୋତେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ଏହି ପଦଯାତ୍ରାରେ ସହଦେବ କୁମାର, ସୁରେନ୍ଦ୍ର ସାହୁ, ଯଶୋବନ୍ତ କର, ରାଧାକାନ୍ତ ସାହୁ, ପ୍ରଶାନ୍ତ କୁମାର ପରିଡ଼ା, ଉମେଶ ବାରିକ, ଚିତ୍ତରଞ୍ଜନ ନାୟକ, ବାହାନ ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଶ୍ରୀ କିଶୋର କୁମାର ସାହୁ। ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ନାମ ଦାଖଲ କରିକିରି ମୁଁ ବହୁତ ଖୁସି ଅଛି। ଗରମ ଗ୍ରାମ ପଞ୍ଚାୟତ ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଲୋକମାନଙ୍କର ଆଶା ଭରସା ମୋ ଉପରେ ନିଶ୍ଚିତ ଅଛି ଏବଂ ମୁଁ ପୁରା ନିଶ୍ଚିତ ଯେ ଲୋକମାନଙ୍କ ଭରସା ମୋ ଉପରେ ଅଛି, ମୁଁ ଆଗାମୀ ଦିନରେ ନିଶ୍ଚୟ ବିଜୟ ହାସଲ କରିବି।
କେତେ ଖୁସି ଅଛ ଯେ କି ବର୍ତ୍ତମାନ ନାମାଙ୍କନ ଦାଖଲ କଲ, କେତେ?
ବହୁତ ବହୁତ ଖୁସି, କାରଣ ଲୋକମାନଙ୍କ ସମର୍ଥନ ଯାହାକି ମୋତେ ଆଜି ବହୁତ ଖୁସି କରିଛି। ଯାହା ହେଉ, ଏତେ ଦିନ ପରେ ଲୋକମାନେ ମୋତେ ବିଶ୍ୱାସ କରିଛନ୍ତି ଏବଂ ଭରସା ଦେଇଛନ୍ତି। ଆଗାମୀ ଦିନ ନିଶ୍ଚିନ୍ତ ରୂପରେ ବିଜୟ ହେବ, ଏଥିରେ ସନ୍ଦେହ ନାହିଁ।